କରୋନା ପାଇଁ ଲକଡାଉନ, ସବୁ ଠପ୍। ବିବାହ ପଞ୍ଜୀକରଣ କାର୍ଯ୍ୟାଳୟ ବନ୍ଦ। ବିବାହ ପାଇଁ ଆବେଦନ ମଧ୍ୟ ସମ୍ଭବ ନଥିଲା। ଏଭଳି ସମୟରେ ବରଗଡ଼ ଟାଉନ ଥାନାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ପରସ୍ପରକୁ ଭଲ ପାଉଥିବା ଦୁଇ ପ୍ରେମୀ ଯୁଗଳ। ବରଗଡ଼ ମ୍ୟୁନିସିପାଲିଟି ଅଞ୍ଚଳ ଅମ୍ବାପାଲିର ଝିଅ ଲକ୍ଷ୍ମୀ ମେହେର, ନଦୀପଡ଼ାର ପୁଅ ପବିତ୍ର ସାହୁ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ବିବାହରେ ବାଧକ ଥିଲା ପରିବାର। ଏଣୁ ଦୁହେଁ ଆଡ଼ମ୍ବର ଶୂନ୍ୟ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ବିବାହ ବରଗଡ଼ ପୋଲିସ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା। ବିବାହ ପରେ ପୋଲିସ ପକ୍ଷରୁ ନବବିବାହିତଙ୍କୁ ଉପହାର ସ୍ୱରୂପ ବିସ୍କୁଟ, ମାସ୍କ ଓ ସାବୁନ ଦିଆଯାଇଥିଲା। କରୋନା ସଂକ୍ରମଣର ଭୟ ସହ ଲକଡାଉନ ସମୟରେ ଏଭଳି ବିବାହରେ ଉପହାର ଏକ ଅନନ୍ୟ ଉଦାହରଣ।